ଲୋକସଭାରେ ଆଣ୍ଟି ପେପର ଲିକ୍ ସଂଶୋଧନ ବିଲ୍ ପ୍ରସଙ୍ଗରେ ଆଲୋଚନା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳାଯାଉଥିବା ନେଇ କେନ୍ଦ୍ରକୁ ରାହୁଲଙ୍କ ଶାଣିତ ଟାର୍ଗେଟ। ସେପଟେ ପେଲେଟ୍ ଗନ୍ ଓ ରାମ ମନ୍ଦିର ଦାନ ଚୋରି ପ୍ରସଙ୍ଗରେ ବିରୋଧୀଙ୍କ ନାରାବାଜି। ସାରା ରାଜ୍ୟରେ ପ୍ରବଳ ବର୍ଷା। ଜଳକା ସାଳନ୍ଦୀ ବୈତରଣୀରେ ବନ୍ୟା, ହଜାର ହଜାର ଲୋକେ ଜଳବନ୍ଦୀ। ରାଜସ୍ୱ ବିଭାଗର ଉଚ୍ଚସ୍ତରୀୟ ବୈଠକ। 6ଟି ଜିଲ୍ଲାର 44 ବ୍ଲକ ପ୍ରଭାବିତ, 27,977 ଲୋକ ଉଦ୍ଧାର। ଇଆଇସିଙ୍କ ସୂଚନା, ନିୟନ୍ତ୍ରଣରେ ରହିଛି ବନ୍ୟା ସ୍ଥିତି। ଫୁଲୁଛି ସାଳନ୍ଦୀ ବୈତରଣୀ, ବହୁ ସ୍ଥାନରେ ଘାଇ। ଯାଜପୁର, କେନ୍ଦୁଝର, ଭଦ୍ରକ ଜିଲ୍ଲାରେ ବିପତ୍ତି। ଆଖଣ୍ଡଳମଣି କୁଆଖିଆ ଜାତୀୟ ରାଜପଥରେ ଯୋଗାଯୋଗ ବନ୍ଦ। ଯାଜପୁର ଓ ଦଶରଥପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ। ବହୁ ସହରରେ ପଶିଲା ପାଣି। ଜାପାନରେ ପ୍ରଳୟଙ୍କରୀ ଭୂକମ୍ପରେ 13 ମୃତ, ଶତାଧିକ ଆହତ। ଗତକାଲି ଦକ୍ଷିଣ ପଶ୍ଚିମାଞ୍ଚଳ କୁମାମୋତୋରେ ଘଟିଥିଲା 7.1 ତୀବ୍ରତାର ଭୂକମ୍ପ। ବହୁ କୋଠା ଧ୍ୱସ୍ତ ବିଧ୍ୱସ୍ତ, ଧସିଗଲା ଅନେକ ରାସ୍ତା। ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ପ୍ରୟାସ। ଆମେରିକାକୁ ଇରାନର କଡ଼ା ଜବାବ। ଜୋର୍ଡାନ ସ୍ଥିତ ମାର୍କିନ ଏୟାରବେସ୍ ଉପରେ ଇରାନର ମେଗା ଷ୍ଟ୍ରାଇକ୍। ଆକ୍ରମଣ ବନ୍ଦ କରିବା ପରଠୁ ତେହେରାନର ବଡ଼ ହମଲା। ଲୋହିତ ସାଗରରେ ସାଉଦି ଆରବର ତୈଳ ଜାହାଜ ଉପରେ ହୌଥିର ଆକ୍ରମଣ। ୟୁକ୍ରେନ୍ ଚେର୍ନୋମୋର୍ସ୍କ ବନ୍ଦରରେ ଡ୍ରୋନ୍ ଓ ମିସାଇଲ୍ ହମଲା। କୃଷ୍ଣ ସାଗରରେ ଏମ୍ଭି ଅମୀର 1 ଜାହାଜ ଉପରେ ଆକ୍ରମଣ। ଫସିଛନ୍ତି 13 ଭାରତୀୟ ନାବିକ। ଉଦ୍ଧାର ପାଇଁ ବୈଦେଶିକ ମନ୍ତ୍ରଣାଳୟର ପଦକ୍ଷେପ। ପୂର୍ବରୁ ପ୍ରାଣ ହରାଇଥିଲେ 10 ନାବିକ। ଭାରତର ଶେଷ ସକ୍ରିୟ ମାଓ ନେତା ମିସିର ବେଶ୍ରା ଗିରଫ। ଥିଲା 1 କୋଟି ଟଙ୍କାର ପୁରସ୍କାର ରାଶି। ଆଉ 4 ସହଯୋଗୀ ବି ଗିରଫ। ସାଗର ବା ଭାସ୍କର ନାମରେ ଥିଲା ପରିଚିତ। 2007ରେ ଗିରଫ ପରେ 2009ରେ ଖସିଯାଇଥିଲା ଟପ୍ ଲିଡର। ଅଗଷ୍ଟ 1ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପର୍ଯ୍ୟଟନ ପାଇଁ 3 ମାସ ବନ୍ଦ ଥିଲା ପାର୍କ। ଶେଷ ପର୍ଯ୍ୟାୟରେ ବନ ବିଭାଗର ପ୍ରସ୍ତୁତି। ମେ, ଜୁନ୍ ଓ ଜୁଲାଇ ରହିଥିଲା ବନ୍ଦ। ରାତ୍ରି ଯାପନ କରିପାରିବାର ମିଳିବ ସୁଯୋଗ।